ବାଙ୍ଗାଳାଦେଶୀ ଅନୁପ୍ରବେଶ ରୋକିବାକୁ ହାଇ ଆଲର୍ଟ। ଓଡ଼ିଶା ଜଳପଥ ଓ ସ୍ଥଳପଥରେ ହାଇ ଆଲର୍ଟ। ଜଳସ୍ଥଳ ପଥରେ ତୀକ୍ଷ୍ଣ ନଜର ରଖିଛି ସାମୁଦ୍ରିକ ତଟରକ୍ଷୀ ବାହିନୀ। ଜଳପଥରେ ଅନୁପ୍ରବେଶ ଅଧିକ ଥିବାରୁ ସମୁଦ୍ରରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଓଡ଼ିଶା ମେରାଇନ୍ ପୋଲିସ ପକ୍ଷରୁ ପୁରୀ ଜିଲ୍ଲା ଅରଖକୁଦା ମେରାଇନ୍ ଥାନା ପକ୍ଷରୁ ଏକ ଟିମ୍ ଚିଲିକା ଓ ସମୁଦ୍ର ପ୍ରବେଶ ପଥ ସିପକୁଡ଼ା ମୁହାଣଠାରେ ପାଇଁତାରା ମାରୁଛି। ତଟରକ୍ଷୀ ବାହିନୀ ସନ୍ଦିଗ୍ଧଙ୍କୁ ପରିଚୟ ମାଗିବା ସହିତ ବିଭିନ୍ନ ଆବଶ୍ୟକୀୟ ତଥ୍ୟ ମାଗୁଛି। ପୋଲିସ ଚିଲିକା ମୁହାଣରେ ପେଟ୍ରୋଲିଂ ବୋଟ୍ରେ ଘନ ଘନ ପାଇଁତାରା ମାରୁଛି। ଅନୁପ୍ରବେଶକାରୀ ଚିହ୍ନଟ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅରଖକୁଡ଼ା ମେରାଇନ୍ ଥାନାଧିକାରୀ ସସ୍ମିତା ବେହେରା। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେଭି ନ୍ୟୁଜ୍।